କେତେ ସୁରକ୍ଷିତ ଆମ ଜାତୀୟ ରାଜପଥ? ଆମେ ଅଛୁ ଭୁବନେଶ୍ୱରରୁ ପୁରୀ ଯାଉଥିବା NH 16 କଡ଼ରେ। ଆପଣ ଦେଖିପାରୁଥିବେ, ଏ ଯେଉଁ ଡିଭାଇଡର ରହିଛି, ଯେଉଁ ୱାନ୍ ୱେ ଟ୍ରାଫିକ୍ ରହିଛି, ଯେଉଁ ୱାନ୍ ୱେ ରାସ୍ତା ରହିଥିଲା, ମଝିରେ ମଝିରେ ଡିଭାଇଡର ମାନେ ରହିଛି। ହେଲେ ଏଇ ଯେଉଁ ଡିଭାଇଡର ରହିଛି ସବୁ, ଏ ଡିଭାଇଡରକୁ କିଭଳି ଭାବରେ ଭାଙ୍ଗି ଦେଇଛନ୍ତି କିଛି ସ୍ଥାନୀୟ ଲୋକ, ଆପଣ ଦେଖୁଥିବେ। ଇଏ କେବଳ ଗୋଟିଏ ଜାଗାର ଦୃଶ୍ୟ ନୁହେଁ, ଇଏ ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ଅନେକ ଜାଗାରେ ଏଭଳି ଡିଭାଇଡର ଭଙ୍ଗାଯାଇଛି, ଯାହା ଲୋକଙ୍କ ପାଇଁ ବିପଦ ଆଣିଦେଇଛି। ଆପଣ ଦେଖୁଥିବେ, ବେଆଇନ ଭାବରେ ଯେଉଁ ଡିଭାଇଡର ଭଙ୍ଗାଯାଇଛି, ଏଠି ନା କୌଣସି ଟ୍ରାଫିକ୍ର ସିଗ୍ନାଲ ଅଛି, ନା କୌଣସି ଟ୍ରାଫିକ୍ର ପୋଷ୍ଟ ରହିଛି। ହେଲେ ଏ ଯେଉଁ ବେଆଇନ ଭାବରେ ଯେଉଁ ଡିଭାଇଡର ଗୁଡ଼ିକ ସବୁ ଭଙ୍ଗାଯାଇଛି, ଆପଣ ଦେଖିପାରୁଥିବେ ଯେ ଅନେକ ଜାଗାରେ ଭଙ୍ଗାଯାଇଛି। ଯଦି କହିବା, ଇଏ ହେଉଛି ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ ଏବଂ ଇଏ ଯେଉଁ ଭୁବନେଶ୍ୱରରୁ ପୁରୀ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାରେ ଏଭଳି ଡିଭାଇଡର ଭଙ୍ଗାଯାଇଛି ଏବଂ ବେଆଇନ ଭାବରେ ଯଦି କହିବା, ଏ ଲୋକଙ୍କ ସୁବିଧା ପାଇଁ ଲୋକମାନେ ହିଁ ଏହାକୁ ଭାଙ୍ଗିଛନ୍ତି ବୋଲି ଜଣାଯାଉଛି। କିନ୍ତୁ ଯଦି କହିବା, ଏ ରାସ୍ତାରେ ଅନେକ ଦୁର୍ଘଟଣା ଘଟୁଛି, ଯେଉଁଥିପାଇଁ କି କାହିଁକି ନା ଏଇ ଯେଉଁ ଟ୍ରାଫିକ୍ ଦେଖୁଥିବେ, ଏଇ ଯେଉଁ ପୋଷ୍ଟ ଦେଖୁଥିବେ, ଏଇ ଯେଉଁ ଗାଡ଼ି ମଟର ବି କେତେ ରେସ୍ରେ ଯାଉଛି ଆଉ କିଭଳି ଭାବରେ କେତେ ପରିମାଣରେ ଗାଡ଼ି ଯାଉଛି, ଯେତେବେଳେ ଏଠି ନା କୌଣସି ଟ୍ରାଫିକ୍ର ସିଗ୍ନାଲ ଅଛି, ନା କୌଣସି ଟ୍ରାଫିକ୍ ପୋଷ୍ଟ ଅଛି ଏବଂ ନା କୌଣସି ଏନ୍ଏଚ୍ର ଅଧିକାରୀ ଏହାକୁ ବନେଇଛନ୍ତି। ଏହାକୁ ବନେଇଛନ୍ତି ସାଧାରଣ ଲୋକମାନେ, କିନ୍ତୁ ତାଙ୍କର ନିଜ ସୁବିଧା ପାଇଁ ବନେଇଛନ୍ତି ସତ। ହେଲେ ଏ ଯେଉଁ ଡିଭାଇଡର ରହିଛି, ଆପଣ ଦେଖିପାରୁଥିବେ ଯେଉଁ କିଭଳି ଭାବରେ ଯେଉଁ ଗାଡ଼ି ଯିବା ଆସିବା ବି କରୁଛି, କିନ୍ତୁ ଏହାରି ପାଇଁ କେତେ ବିପଦ ସଂକୁଳ ଭାବରେ ଏମାନେ ଏଠି ପାସ୍ କରୁଛନ୍ତି, ଯେତେବେଳେ ଏଠି କୌଣସି ଟ୍ରାଫିକ୍ ପୋଲିସ ନାହାନ୍ତି, କୌଣସି ଟ୍ରାଫିକ୍ର ପୋଷ୍ଟ ନାହିଁ, କୌଣସି ସିଗ୍ନାଲ ହିଁ ନାହିଁ। ତେବେ ଏଇ ଯେଉଁ ଏନ୍ଏଚ୍ ଭାଙ୍ଗୁଛି, ଏହା ଆଜିର ଘଟଣା ନୁହେଁ। ଅନେକ ଦିନ ଧରିକି, ଦୀର୍ଘ ଦିନ ଧରିକି ଇଏ ଏନ୍ଏଚ୍ ଭାଙ୍ଗିକି ପଡ଼ିଛି ଏବଂ ଅନେକ ଜାଗାରେ ମଧ୍ୟ ଏବେ ବି ସୁଦ୍ଧା ଭଙ୍ଗା ଚାଲିଛି। ହେଲେ ଏଥିପାଇଁ ନା କୌଣସି ଏନ୍ଏଚ୍ର କର୍ତ୍ତୃପକ୍ଷ ଅଧିକାରୀ ରହିଛନ୍ତି, ସେ କୌଣସି ଧ୍ୟାନ ଦେଉଛନ୍ତି, ନା କୌଣସି ପଦକ୍ଷେପ ନେଉଛନ୍ତି। ତେବେ ଆମର ଏଇଠି ପ୍ରଶ୍ନ ରହିବ, ଯେଉଁ ସାଧାରଣ ଲୋକମାନେ ଏଇଠୁ ଯେଉଁ ଓଭରଟେକ୍ କଲାବେଳକୁ ଯେଉଁ ରାସ୍ତା, ଏଇ ଯେଉଁ ଡିଭାଇଡରକୁ ଭାଙ୍ଗିକିନା ଯେଉଁ ଯିବା ଆସିବା କରୁଛନ୍ତି, ବିପଦ ସମ୍ମୁଖୀନ ହେଉଛି, ବିପଦର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣା ଘଟୁଛି, ଅନେକ ଜୀବନ ଯାଉଛି, ଏଥିପାଇଁ ଦାୟୀ କିଏ ରହିବ? ତେବେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏସବୁ ଯାଉଥିଲା। ତେବେ ଆମର ଏ ଖବରଟିକୁ ପ୍ରସାରଣ କରିବାର ଅର୍ଥ ଏହା, ଉଦ୍ଦେଶ୍ୟ ଏହା ଯେ ଏ ଲୋକମାନେ ସିନା ସଚେତନ ହେଲେନି, କିନ୍ତୁ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁ ଏନ୍ଏଚ୍ର ଅଧିକାରୀମାନେ ଅଛନ୍ତି, ସେମାନେ ଏହା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଖାଲି ଶୋଇଯାଉଛନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।